ସ୍କୁଲ ପରିସରରେ ଛାତ୍ରଙ୍କୁ ନିର୍ଧୁମ ମାଡ଼। ସୁବର୍ଣ୍ଣପୁର ଉଲୁଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। ଉଲୁଣ୍ଡା ପିଏମ୍ଶ୍ରୀ ହାଇସ୍କୁଲ ପରିସରରେ ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ। ମାଡ଼ ମାରିବା ପରେ ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ପ୍ରାୟ 7 ଜଣ ଯୁବକ ମିଶି ଜଣେ ନବମ ଶ୍ରେଣୀ ଛାତ୍ରକୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରୁଛନ୍ତି। ପରବର୍ତ୍ତୀ ସମୟରେ ଇନଷ୍ଟାଗ୍ରାମରେ ଏହି ଭିଡିଓ ପୋଷ୍ଟ କରିଛନ୍ତି ଛାତ୍ରଙ୍କ ବାପା। ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋର ପୁଅ ଯେନ୍ତା ହିସାବରେ ପିଟିଛନ୍ ସେମାନେ ବିନା ଦୋଷରେ, ଆର୍ କୌଣସି ଛୁଆ ସ୍କୁଲରେ ଏନ୍ତା ଦଣ୍ଡ ନାଇଁ ପାଉନ୍। ମୁଁ ଚାହୁଁ, ନ୍ୟାୟ ଚାହୁଁଛି, ମୋର ପୁଅ ଯେନ୍ତା ହିସାବରେ ପିଟିଛନ୍, ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ଏଇଟା ଚାହୁଁଛି। ଆର୍ ଇଟାକେ ଧମକି ଦେଇଛନ୍ ସାର୍, ତୁଇ ଉଣ୍ଡା ହାଇସ୍କୁଲ ପଢ଼ି ଆଇଲେ ବେଳେ ସବୁଦିନ ମାରିଦେମୁ। ଆଉ ଇନଷ୍ଟାଗ୍ରାମରେ ଲେଖି ଦେଇଛନ୍ ଯେ ଏଥରକ ବଚିଗଲେ ବେଟା, ଆର ଏଥର ଉପରକେ।
ସେମାନଙ୍କୁ ବି ଏଇ ପ୍ରକାର ଅନୁରୋଧ ରହିବ, ସ୍କୁଲର ଯେଉଁମାନେ ଅଛନ୍ତି କମିଟି ମେମ୍ବର୍ସ, ସେମାନଙ୍କୁ ବି ଅନୁରୋଧ ରହିବ, ଏମିତି ଛୋଟ ଛୋଟ ଯେଉଁ ଘଟଣା ହେଉଛି, ପିଲାମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବଢ଼ୁଛି, ସେ ଅସନ୍ତୋଷକୁ ସେମାନେ ପ୍ରାରମ୍ଭରୁ ଚେକ୍ କରନ୍ତୁ। ନହେଲେ ଏଇଟା ଦିନେ ଦିନେ ମାନେ ଭୀଷଣ କ୍ରାଇମ୍କୁ ଲିଡ୍ କରିବ। ନାଇଁ, ଏଇଟା ତ ବିଲକୁଲ ଆକ୍ସେପ୍ଟେଡ଼ ନୁହେଁ, କାରଣ ସ୍କୁଲ ଛାତ୍ର ଛାତ୍ର ଭିତରେ କ'ଣ ହେଲା ସେଟା ସ୍କୁଲ ଅଥରିଟି ବୁଝିବ, କିନ୍ତୁ ବାହାର ଛାତ୍ର ବା ବାହାର ଲୋକ ଯାଇକି ସେଥିରେ ସଂଶ୍ଳିଷ୍ଟ ହେବା ଏହା କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ, ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସ୍କୁଲ ପରିସରରେ ଛାତ୍ରଙ୍କୁ ନିର୍ଧୁମ ମାଡ଼। ସୁବର୍ଣ୍ଣପୁର ଉଲୁଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। ଉଲୁଣ୍ଡା ପିଏମ୍ଶ୍ରୀ ହାଇସ୍କୁଲ ପରିସରରେ ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ। ମାଡ଼ ମାରିବା ପରେ ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ପ୍ରାୟ 7 ଜଣ ଯୁବକ ମିଶି ଜଣେ ନବମ ଶ୍ରେଣୀ ଛାତ୍ରକୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରୁଛନ୍ତି। ପରବର୍ତ୍ତୀ ସମୟରେ ଇନଷ୍ଟାଗ୍ରାମରେ ଏହି ଭିଡିଓ ପୋଷ୍ଟ କରିଛନ୍ତି ଛାତ୍ରଙ୍କ ବାପା। ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋର ପୁଅ ଯେନ୍ତା ହିସାବରେ ପିଟିଛନ୍ ସେମାନେ ବିନା ଦୋଷରେ, ଆର୍ କୌଣସି ଛୁଆ ସ୍କୁଲରେ ଏନ୍ତା ଦଣ୍ଡ ନାଇଁ ପାଉନ୍। ମୁଁ ଚାହୁଁ, ନ୍ୟାୟ ଚାହୁଁଛି, ମୋର ପୁଅ ଯେନ୍ତା ହିସାବରେ ପିଟିଛନ୍, ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ଏଇଟା ଚାହୁଁଛି। ଆର୍ ଇଟାକେ ଧମକି ଦେଇଛନ୍ ସାର୍, ତୁଇ ଉଣ୍ଡା ହାଇସ୍କୁଲ ପଢ଼ି ଆଇଲେ ବେଳେ ସବୁଦିନ ମାରିଦେମୁ। ଆଉ ଇନଷ୍ଟାଗ୍ରାମରେ ଲେଖି ଦେଇଛନ୍ ଯେ ଏଥରକ ବଚିଗଲେ ବେଟା, ଆର ଏଥର ଉପରକେ।
ସେମାନଙ୍କୁ ବି ଏଇ ପ୍ରକାର ଅନୁରୋଧ ରହିବ, ସ୍କୁଲର ଯେଉଁମାନେ ଅଛନ୍ତି କମିଟି ମେମ୍ବର୍ସ, ସେମାନଙ୍କୁ ବି ଅନୁରୋଧ ରହିବ, ଏମିତି ଛୋଟ ଛୋଟ ଯେଉଁ ଘଟଣା ହେଉଛି, ପିଲାମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବଢ଼ୁଛି, ସେ ଅସନ୍ତୋଷକୁ ସେମାନେ ପ୍ରାରମ୍ଭରୁ ଚେକ୍ କରନ୍ତୁ। ନହେଲେ ଏଇଟା ଦିନେ ଦିନେ ମାନେ ଭୀଷଣ କ୍ରାଇମ୍କୁ ଲିଡ୍ କରିବ। ନାଇଁ, ଏଇଟା ତ ବିଲକୁଲ ଆକ୍ସେପ୍ଟେଡ଼ ନୁହେଁ, କାରଣ ସ୍କୁଲ ଛାତ୍ର ଛାତ୍ର ଭିତରେ କ'ଣ ହେଲା ସେଟା ସ୍କୁଲ ଅଥରିଟି ବୁଝିବ, କିନ୍ତୁ ବାହାର ଛାତ୍ର ବା ବାହାର ଲୋକ ଯାଇକି ସେଥିରେ ସଂଶ୍ଳିଷ୍ଟ ହେବା ଏହା କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ, ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।